ଏଇ ଜଳସେବା, ଢ ଢ ହେଇ ଖରା ରାସ୍ତାରେ ଯାଉଥିବା ଏଇ ମାଆଙ୍କୁ ଏଠି ଜଳସେବା ମିଳିଲା। ଆଜ୍ଞା, ଆପଣଙ୍କୁ ଏଇ ଜଳ ଯୋଉ ରାସ୍ତାରେ ମିଳିଲା, ପିଇଲେ କେମିତି ଆପଣଙ୍କୁ କ'ଣ ଲାଗୁଛି? ଭଲ ଲାଗୁଛି। କ'ଣ କହିବେ, ଏଇ ଯେଉଁ ଅନୁଷ୍ଠାନ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ ସୌଜନ୍ୟରେ ଏଇ ଯେଉଁ ଜଳସେବା ହେଉଛି, ଏଇ ଜଳସେବା କେତେ ହିତକର ଆମ ପାଇଁ?
ଭଲ କାମ କରୁଛନ୍ତି ଆଉ।
ନିଶ୍ଚିତ ଭାବରେ ପ୍ରଭୁ ମଙ୍ଗଳ କରିବେ। ଆଜ୍ଞା, ଆପଣ ବି ମଧ୍ୟ ଯାହା ହଉ, ଆପଣଙ୍କର ଏଇ ହସଟି ଆମ ପାଇଁ ଲକ୍ଷ ଟଙ୍କା। ଆପଣ ଏମିତି ହସୁଥାନ୍ତୁ। ଆପଣ ଦୁଇ ପଦ କୁହନ୍ତୁ ଆଜ୍ଞା, ଆପଣମାନେ ବି ଘର ପାଖରେ କିଛି ନହେଲେ ଗାଈ ଗୋରୁ ଷଣ୍ଢଙ୍କ ପାଇଁ ହେଲେ କୁଣ୍ଡେ ପାଣି ବାହାରେ ଥୁଅନ୍ତୁ। କ'ଣ କହିବେ?
ଭଲ କାମ କରୁଛନ୍ତି ଆଉ ଲୋକଙ୍କର।
ଆପଣ ଆଜ୍ଞା, ଆପଣଙ୍କ ଘର ବାରିପଟେ କୁଣ୍ଡେ ପାଣି ଥୋଇବେ କି ଗାଈ ଗୋରୁ ପକ୍ଷୀ ପିଇବା ପାଇଁ ଥୋଇବେ? ଥୁଆ ହେଉଛି? ହଉ।
ପାଣି ଥୁଆ ହେଉଛି ପଦାରେ।
ବହୁତ ବହୁତ ବଢ଼ିଆ। ତାହେଲେ ନିଶ୍ଚିତ ଭାବରେ ଏଇ ଜଳସେବା କାର୍ଯ୍ୟକ୍ରମ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡାଙ୍କ ସୌଜନ୍ୟରେ ବ୍ରହ୍ମପୁର ବଜାର, 42 ବ୍ରହ୍ମପୁର ବଜାରରେ ଯେ ଚାଲିଛି, ଆମ ସହିତ ଅଛନ୍ତି ଯେ କି ଏଇ ଖରାବେଳଟାରେ ନିଜର ଶ୍ରମଦାନ କରୁଛନ୍ତି। ବୟସ ଅପରାହ୍ନରେ ମଧ୍ୟ, ବୟସ ଅପରାହ୍ନରେ ନିଜକୁ ସକ୍ଷମ କରିଛନ୍ତି, ଜଳସେବା କରୁଛନ୍ତି। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମଦନମୋହନ ପାଣି।
ମଦନମୋହନ ପାଣି। ଆପଣ ମଧ୍ୟ ପାଣି ସେବା କରୁଛନ୍ତି, କେତେ ଆନନ୍ଦ ଲାଗୁଛି?
ବହୁତ ବହୁତ।
ମାନବ ସେବା ହିଁ
ମାଧବ ସେବା।
ମାଧବ ସେବା।
ମାଧବ।
ହଉ, ଏମିତି ଆପଣ ସେବା କରନ୍ତୁ। ଏଇ ପ୍ରଭୁ ଶ୍ରୀରାମଙ୍କ ନାଁରେ ଏଇ ବଜାରଟି, ଶ୍ରୀରାମ ବଜାର, 42 ବଜାର ଏକ ପ୍ରମୁଖ ବଜାର ଶ୍ରୀରାମ ବଜାର। এই ଶ୍ରୀରାମ ବଜାରରେ ଯେଉଁ ଜଳସେବା କରୁଛନ୍ତି, ଆଜି ହେଉଛି ମାସ ଶେଷ ରବିବାରେ, ବଜାର ବାଟ କିଛି ଖୋଲା ନାହିଁ, ରାସ୍ତାରେ ବାଟୋଇମାନଙ୍କୁ ପାଣି ଟିକେ ମିଳିବା କଷ୍ଟକର। ହେଲେ ଏଇ ଅବସ୍ଥାରେ ଆପଣ ଜଳସେବା କରୁଛନ୍ତି, ନିଶ୍ଚିତ ଭାବରେ ଭଲ ହେବ। ଏବଂ ପ୍ରକୃତରେ ଯିଏ ଏ ଜାଗାର ମୁଖ୍ୟ, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲୁଛନ୍ତି, ଏ ହେଉଛନ୍ତି ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା। ଆଜ୍ଞା, ଆପଣଙ୍କୁ ପ୍ରଣାମ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କେମିତି କ'ଣ ବାବଦରେ କହିବେ ଟିକେ?
ଜଳ ସେବା ହେଉଛି ମାନବ ସେବା ହେଉଛି ମାଧବ ସେବା। ଆଉ ସେବା କହିଲେ ସବୁ ପ୍ରକାର ସେବା ଅଛି। ଆମେ ଜୀବଜନ୍ତୁଙ୍କ ସେବା ବି କରୁଛୁ, ବୃକ୍ଷ ସେବା ବି କରୁଛୁ, ମଣିଷ ସେବା ବି କରୁଛୁ। ଆଉ ଜୀବନରେ ଗୋଟେ ଶପଥ ଆମେ ବି ନେଇଛୁ, ମଣିଷ ସେବା କରିବା, ବୃକ୍ଷ ସେବା କରିବା। ଆଉ କ'ଣ କହିବି ଆଉ?
ବର୍ତ୍ତମାନ ଯେଉଁ ଟେମ୍ପରେଚର ଦେଖୁଛନ୍ତି, ଏ ଟେମ୍ପରେଚର ହାଇ ହେବାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ଆମର କ୍ଲାଇମେଟ୍ ଚେଞ୍ଜ, ବୃକ୍ଷ ନାହିଁ। ଯେତିକି ଅନୁସାରେ ଆମର ବୃକ୍ଷର ଆବଶ୍ୟକ, ସେତିକି ପରିମାଣରେ ବୃକ୍ଷ ନାହିଁ। ଆଜି ଦେଖନ୍ତୁ, ଏଇ ରୋଡ଼ ତିଆରି ହେଉଛି, ବଡ଼ ବଡ଼ ବୃକ୍ଷ ସବୁ କଟା ହେଇଯାଉଛି, କିନ୍ତୁ ସରକାର ଗୋଟେ ବୃକ୍ଷ ତା ପାଇଁ ଲଗାଉନାହାନ୍ତି, କିନ୍ତୁ ବୃକ୍ଷକୁ କାଟି ଦେଉଛନ୍ତି। ରୋଡ଼ ତିଆରି ହେଇନି, କିନ୍ତୁ ଗଛ କଟା ସରିଲାଣି। ଆଉ କ'ଣ କହିବା ଆଉ?
ନିଶ୍ଚିତ ଭାବରେ ରୋଡ଼ ତିଆରି ହେଇନି, କିନ୍ତୁ ଆଗେ ବୃକ୍ଷ କାଟିଦେବା। କିନ୍ତୁ ସେଇ ରୋଡ଼ ସାଇଡ଼ରେ ଯଦି ଗୋଟେ ଅଟ୍ଟାଳିକା କୋଠାଟି ଅଛି, କିନ୍ତୁ କୋଠାଟାକୁ ଭାଙ୍ଗି ପାରୁନାହାନ୍ତି, କିନ୍ତୁ ବୃକ୍ଷଟିର କେହି ବାପା ମା ନାହାନ୍ତି।
ଆଗ ଗଛଟା କଟା ହେଇଯାଉଛି।
ନାଇଁ କି?
ତାଙ୍କର କେହି ନାହାନ୍ତି କହିଲା ବାଲା। ଆଉ ବୃକ୍ଷ ତ ସମସ୍ତଙ୍କୁ ଆଜ୍ଞା ସବୁ ଜିନିଷ ଯୋଗାଉଛନ୍ତି। ଆମେ ଦେଖନ୍ତୁ, ଏଇ ଯେଉଁ ଅକ୍ସିଜେନ୍ ପାଉଛୁ, ଆଜି ଯେଉଁ ଥଣ୍ଡା ଗରମ କାହିଁ ହେଉଛି, କ'ଣ ପାଇଁ? ଏଇ ବୃକ୍ଷ ଯେତିକି ଆବଶ୍ୟକ ସେତିକି ନାହିଁ।
ହେ ପ୍ରଭୁ! ଏଣୁ ଆମ ସହିତ ସମାଜସେବୀ ବସନ୍ତ ପଣ୍ଡା, ଯିଏକି ସବୁବେଳେ ଭଲ କାର୍ଯ୍ୟରେ ସବୁବେଳେ ନିଜକୁ ଆଗେଇ ରଖନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ ସମାଜ ସେବାରେ ନିଜକୁ ଭର୍ତ୍ତି କରନ୍ତି। ଆଜ୍ଞା, ଆପଣ କହିବେ, ବିନା ଆଶାରେ, କିଛି ନ ଆଶା ରଖି ସବୁବେଳେ ସମାଜ ପାଇଁ, ମଣିଷ ପାଇଁ ଅନବରତ କାର୍ଯ୍ୟ କରିଚାଲିଛି ବୃକ୍ଷଟି। ଏ ବୃକ୍ଷ ଲଗାଇବା ପାଇଁ ଆପଣ କ'ଣ କହିବେ? ଆଜିର ଯୁବ ସମାଜ ଏବଂ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଚାଲିଛି କ'ଣ ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ନୁହେଁ, ପ୍ରତିଦ୍ୱନ୍ଦିତା। ସିଏ ଗୋଟେ ଦୁଇ ମହଲା କୋଠା କଲା, ମୁଁ ପାଞ୍ଚ ମହଲା କୋଠା କରିବି। ଏଣୁ ଗଛଟିଏ କିଏ ଲଗାଉଛି?
ଆମର ଯେତେବେଳେ ଆମେ ଧରାପୃଷ୍ଠକୁ ଆସୁ, ଆମର ମୁଖ୍ୟ ଆବଶ୍ୟକତା ହେଲା ପ୍ରକୃତି। ପ୍ରକୃତି କହିଲେ ପ୍ରକୃତିରେ ହେଲା ପ୍ରଥମ ମାଟି, ତାପରେ ମାଟି ପରେ ହେଲା ଗଛ। ତ ଆମର ଗୋଟେ ସମୟ ଥିଲା, ଅତୀତକୁ ଗଲେ ଆମେ ଦେଖିବା, ରାସ୍ତାଘାଟଠୁ ଲଗେଇକି ଏମିତିକି ଯେଉଁ ବାସଗୃହ ଆମେ ବ୍ୟବହାର କରୁଥିଲୁ ପ୍ରାୟ ଚାଳ ଛପର, ଯିଏ ଟିକେ ଉନ୍ନତମାନର ଥିଲେ ଟାଇଲ୍ ଛପର ଥିଲା। ଆଉ ରାସ୍ତାଘାଟଠୁ ଲଗେଇ ପ୍ରାୟ ମାଟି ରାସ୍ତା, ନାଲି ଗୋଡ଼ି ରାସ୍ତା ଥିଲା। ଯାହାଫଳରେ ହେଉଥିଲା କ'ଣ ହେଉଥିଲା ନା, ଆମର ଯେଉଁ ସୂର୍ଯ୍ୟକିରଣ ଯେତିକି ଆସୁଥିଲା, ଆଜି ମଧ୍ୟ ସେତିକି ଆସୁଛି। କିନ୍ତୁ ଭାବିନି ସୂର୍ଯ୍ୟ କିରଣ କ'ଣ ବଢ଼ୁଛି କି ବଢ଼ିଗଲା କି? ନା ବଢ଼ୁନି।
କ'ଣ ନା ଆମେ ଚାରିଆଡ଼େ ଆମେ ନିଜର ଆବଶ୍ୟକତା ପାଇଁ ଛାତ ଘର କରିପକେଇଲେ। ତାପରେ ରାସ୍ତାଘାଟ ଢଳେଇ, କଂକ୍ରିଟ ଜଙ୍ଗଲ ସବୁଆଡ଼େ ବିସ୍ତାର କଲେ। ଆଗରୁ ଥିଲା କ'ଣ ନା ମାଟି, ଗଛ ଏସବୁ କ'ଣ କଲା, ଆମେ ଉତ୍ତାପ ଯେତିକି ଗ୍ରହଣ କରୁଥିଲା, ସାଙ୍ଗେ ସାଙ୍ଗେ ଶୀତଳତା ସେ ପ୍ରଦାନ କରୁଥିଲା। କିନ୍ତୁ ଏ ଯେଉଁ କଂକ୍ରିଟ ଜଙ୍ଗଲ, ଛାତ ଘର ଆଉ ରାସ୍ତାଘାଟ, ଏ ଯେଉଁ ଉତ୍ତାପ ଗ୍ରହଣ କରୁଛି, ଏ ଗ୍ରହଣ କରି କରି ଚାଲିଲା ଏବଂ ଅଧିକା ତାଠୁ ପ୍ରତିଫଳନ କଲା, ଯାହାଫଳରେ ତାପମାତ୍ରା ଆହୁରି ଉତ୍ତପ୍ତ ହେଲା। ତେଣୁ ବର୍ତ୍ତମାନ ଯେଉଁ ଆମର କହୁଛନ୍ତି ବିଶ୍ୱ ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ୍ ୱାର୍ମିଂର କାରଣ ହେଉଛି ମୁଖ୍ୟ ସେଠି। ତେଣୁ ସମସ୍ତେ ଯଦି ଘରଟିଏ କରିବା ପୂର୍ବରୁ ଚିନ୍ତା କରିବେ ଘର ଉପରେ କେମିତି ରୁଫ୍ ପ୍ଲାଣ୍ଟେସନ୍ ଯେଉଁଟା
WHO, world health organisation କହୁଛି ଯେ ବୃକ୍ଷରୋପଣ କର, ବୃକ୍ଷ ରହିଲେ ଆମେ ରହିବା।
ଘରଟିଏ କରିବା ପୂର୍ବରୁ ଘର ଉପରେ ପ୍ରଥମେ ବୃକ୍ଷରୋପଣ କରନ୍ତୁ। ଫୁଲ ଗଛ ହେଉ, ଲତା ଜାତୀୟ ଗଛ ହେଉ, କାନ୍ଥରେ ଲଗାନ୍ତୁ। ଆଉ ଯାହାଫଳରେ କ'ଣ ହେବ ନା ଶୀତଳତା ଘରକୁ ଜଲ୍ଦି ଆସିବ।
ବହୁତ ବହୁତ ଧନ୍ୟବାଦ। ତେଣୁ ଦେଖନ୍ତୁ, ଆଜି ମାସ ଶେଷ ରବିବାରେ ନିଜର ପରିବାର ପାଇଁ ସମୟ ନ ଦେଇ ସମାଜ ସେବାରେ ଲାଗିଛନ୍ତି। ଆଜ୍ଞା, ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟ ପାଇଁ ଆମେ ସାଧୁବାଦ ଦେଉଛୁ। ଆପଣ ମଧ୍ୟ ଆଜି ମାସ ଶେଷ ରବିବାରେ ନିଜ ଶ୍ରମ, ଘର କାମ ଛାଡ଼ି, ପରିବାର ଛାଡ଼ି ଆଜି ସମାଜ କାମ ଲାଗିଛନ୍ତି, କେମିତି ଲାଗୁଛି ଆଜ୍ଞା? ଦେଖନ୍ତୁ, ଭାଇ ଏତେ କାର୍ଯ୍ୟରେ ନିଷ୍ଠା ଯେ କି ସେ ଯେ କର୍ମକୁ ହିଁ ସେ ବିଶ୍ୱାସ କରନ୍ତିନି, କଥାକୁ ନୁହେଁ। ତେଣୁ ସେ କିଛି କଥା ମୁଁ କହିବିନି, ମୋ କର୍ମ ହିଁ ଦେଖନ୍ତୁ ମୁଁ କ'ଣ କରୁଛି, ଏ ହିଁ ତାଙ୍କର ପରିଚୟ। ଯେ କି ଶ୍ରୀରାମ ବଜାରରେ ବିକୁନା କମ୍ୟୁନିକେସନ୍, ଯେ କି ଆମର କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା ରହିଛି, ସବୁ ପ୍ରକାର ସେବା ଯୋଗାଇ ଆସନ୍ତି। ଆଜି ମଧ୍ୟ ଜଳସେବା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।